ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଜି ବହୁତ ବ୍ୟସ୍ତ, ବହୁତ ଥକା। କେଉଁଥିପାଇଁ କହୁନାହାନ୍ତି, କେଉଁଥିପାଇଁ ଆମେ ଥକା ଆଉ ବ୍ୟସ୍ତ ଅଛୁ ଆପଣ କୁହନ୍ତୁ। ଆପଣମାନେ ତ ଦେଖୁଛନ୍ତି, କୁହନ୍ତୁ। ଥକା ଏଥିପାଇଁ, ବ୍ୟସ୍ତ ଏଥିପାଇଁ, ଆଜି ହେଉଛି ବଡ଼ ଓଷା। ଆଉ ଭୋଗହାଣ୍ଡି ଆମର ବସେ, ଯେଉଁଟା କୁହନ୍ତି ଭୋଗହାଣ୍ଡି, ଯେଉଁଟା ମାସକର ଉପାସ ବ୍ରତରେ ଯେଉଁମାନେ ଥାଆନ୍ତି ସ୍ତ୍ରୀମାନେ ଆଉ ମାଆମାନେ, ସେମାନଙ୍କର ଆଜି ଶେଷ ବ୍ରତ। ଆଉ କାଲି ଅଛି, ପରଦିନ ଅଛି, 2 ଦିନ ଅଛି ଆହୁରି। ହେଲେ ଆଜି ତାଙ୍କର ଯେଉଁ ଏମିତି ଉପାସ ରହିବେ, କିନ୍ତୁ ଆଜି ନିରଳା ଉପାସ। ଆଉ ଚାଲନ୍ତୁ ସେଇ ବିଷୟରେ କିଛି ଜାଣିବା। ଆଉ ଜାଣିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଭିଡ଼ିଓ ପୁରା ୱାଚ୍ କରନ୍ତୁ ଫାଷ୍ଟରୁ ଶେଷ ଯାଏଁ। ଆମ ସହିତ ସେମିତି ଯୋଡ଼େଇଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ପୁରୁଣା ଭାଇ ଭଉଣୀମାନେ, ସିଷ୍ଟରମାନେ ଆମ ଚ୍ୟାନେଲ୍ ଅଛନ୍ତି, ସମସ୍ତଙ୍କୁ welcome ଆଉ ସମସ୍ତଙ୍କୁ ନମସ୍କାର। ଆଉ ସେଇଭଳିଆ ସପୋର୍ଟ, ସେଇଭଳିଆ ଭଲ ପାଇବା ଆମ ସହିତ ଦେଇଛନ୍ତି ଆଉ ଦିଅନ୍ତୁ ଆଗକୁ ବି। ଆଉ ଆପଣଙ୍କ ସପୋର୍ଟ ନହେଲେ ଆମେ ଆଗକୁ ବଢ଼ିପାରିବୁ ନାହିଁ। ଆଉ ଚାଲନ୍ତୁ ଆଜି ପଞ୍ଚାମୃତ ବିଷୟରେ କହୁଛି। ପଞ୍ଚାମୃତ ବିଷୟରୁ ଆରମ୍ଭ କରୁଛି। ପଞ୍ଚାମୃତ ବିଷୟରେ ହେଲା ଆମର ମହୁ, ଘିଅ ଆଉ କ୍ଷୀର, ଫଳମୂଳ, ଯେତେ ପ୍ରକାର ଫଳ ଅଛି ସବୁ ହେଇକି ଯିଏ ପଞ୍ଚାମୃତ କରିଥାନ୍ତି, ଛେନା, ଦହି ସବୁ ଦେଇକି। ଆଉ ଭୋଗ ହେଲା ଆମର ହେଉଛି ଚାଉଳ, ନୂଆ ଧାନର ଚାଉଳ ଯେଉଁଟା ହେଇଥାଏ, ସେଇଟାକୁ ଆମେ ଭଲ ଭାବରେ ଧୋଇକି ଗୋଟେ ଦିନ ଆଗରୁ ପୁରା ଶୁଖେଇକି ଆଉ କଳରେ ଦେଉ, ଯେଉଁ କଳରେ ସଫାସୁତୁରା ଧୁଆ ହେଇଥାଏ ଆଜିକା ଦିନରେ। ଆଉ ସେଠି ଫେସା ହୁଏ। ଫେସା ହେଲା ପରେ କିଏ 3 କିଲୋ ହଉ, 5 କିଲୋ ହଉ, ସକ୍ଷମ ହାଣ୍ଡି ଅନୁସାରେ ହଉ, ସକ୍ଷମ ଅନୁସାରେ ହଉ, ଆଉ ଏଇଭଳିଆ ହେଇଥାଏ। ହେଲା ପରେ ଆମେ ନୂଆ ଚୁଲି ହୁଏ। ଚୁଲି ହେଲା ପରେ ନନା ଚୁଲିକି ଇଏ ବିସର୍ଜନ ଆଗ ଫାଷ୍ଟ ପୂଜା କରନ୍ତି। ପୂଜା କଲା ପରେ ଆମେ ଚୁଲି ଉପରକୁ ପାଣି ଯେମିତି ହାଣ୍ଡିରେ ନେବା କଥା ନେଇକି, ପାଣି ଟିକେ ଗରମ ହେଲା ପରେ ଚାଉଳ ପକେଇକି ଆଉ ତାକୁ ଘାଣ୍ଟି ଥାଉ। ଘାଣ୍ଟିଲା ପରେ କିଛି ସମୟ ପରେ ଲୁଣ ଦେଇଥାଉ। ଲୁଣ ପରେ କିଛି ଯେଉଁ ଆଖୁ ଥାଏ, କ'ଣ କ'ଣ ପଡ଼େ କହୁଛି, ଆଖୁ ଆଉ ଧଳା ଯେଉଁଟା ଆପଣ କୁହନ୍ତି କନ୍ଦମୂଳ, ଧଳା କନ୍ଦମୂଳ, ଆଉ ସେଥିରେ କ୍ଷୀର ବି ଦିଆଯାଏ, ପନିର ବି ଦିଆଯାଏ, ଆଉ କାଜୁ ଦିଆଯାଏ, ବାଦାମ ଫାଦାମ ସବୁ ବିଭିନ୍ନ ପ୍ରକାର ଯିଏ ଯେମିତି ଦେଇପାଇଲା ଦେଇକି ତାକୁ ଘାଣ୍ଟିବେ, ଘାଣ୍ଟିବେ, ଘାଣ୍ଟିବେ। ଠିକ୍ ଜଷ୍ଟ ଫୁଟି ଆଇଲା ପରେ କ୍ଷୀର ଚିନି ଦେଇକି ତାକୁ ପୁରା ପାଗ କରାଯାଏ। ପାଗ ପରେ ଭୋଗ ଆମର ତୟାର ହେଇଗଲା। ଆମେ ଜାଣିପାରିଲୁ ଭୋଗ ହେଇଗଲା। ତେଣୁ କରିକି ଆମେ ଭୋଗଟାକୁ ଓହ୍ଲେଇ ଦେଉ। ନନାଙ୍କୁ ଅପେକ୍ଷା କରିଥାଉ। ନନାଙ୍କର ଯେତେ ଯାଉ ଯେଉଁଠି ଯାହା ପୂଜା ଅଛି, ସେମାନଙ୍କର ପୂଜା ସାରିକି ତାପରେ ଆସିକି ପୂଜା କରନ୍ତି। ଦେଖନ୍ତୁ ଆମ ଡେକୋରେସନ୍ କେମିତି ହେଇଛି। ଆଉ ସାମ୍ନାରେ ଠାକୁର ଅଛନ୍ତି, ଶିବ ଠାକୁର। ଆଉ ଦେଖନ୍ତୁ ଏଇଟା ହେଉଛି ପିଠାଟା, ହେଉଛି ଆମର ଯେଉଁଟା କୁହାଯାଏ, ଯେଉଁ ନାଗେ ଠାକୁରଙ୍କ କତିରେ ମାନେ ମେନ୍ ଏଇଟା ମଣ୍ଡା, ଯେଉଁଟା ସିଝା ମଣ୍ଡା କୁହାଯାଏ, ଗଜମଣ୍ଡା। ଦେଖନ୍ତୁ ଗଜମଣ୍ଡା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆଉ ଏଇ ଯେଉଁ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ପଞ୍ଚାମୃତ। ଦେଖନ୍ତୁ ଖାସ କରିକି ଏଇଟା ଟିକେ ପୂର୍ବରୁ କହୁଥିଲି ଅଙ୍ଗୁର କୋଳି। ଦେଖନ୍ତୁ ପଞ୍ଚାମୃତ ଏଇଟା କ୍ଷୀର, ଦହି, ଛେନା ଏଥିରେ ସବୁ ମିଶିଛି। ଆଉ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଇଟା ହେଉଛି ଆମର ଭୋଗ। ଆଉ ଯେଉଁଟା କୁହାଯାଏ ଉପରେ ଯେଉଁ ଆପଣମାନେ ଦେଖିପାରୁଥିବେ ଉପରେ ଯେଉଁ କଳା କଳା ଦେଖାଯାଉଛି। ଆଉ ଏପଟେ ଆସ, ଦେଖାଉ ଟିକେ ଭୋଗଟା, ପାଖକୁ ଆସ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଯେଉଁ କଳା କଳା ଉପରେ ଭାସୁଛି ସେ ହେଉଛି 22 ପ୍ରକାର ମସଲା ଯେଉଁ କୁହାଯାଏ। ଆଉ ସେଇଟା ଭୋଗ ହେଇସାରିଲା ପରେ ଲାଷ୍ଟକୁ ଯେଉଁ ଦିଆଯାଏ। ଦେଖନ୍ତୁ ଭୋଗ ପୁରା ତିଆରି ହେଇଯାଇଛି। ଏଠି ବି ଏ ହାଣ୍ଡିରେ ଅଛି। ଏଠି ଯିଏ ଯେମିତି ମାନେ ମିଶିକି କରିପାରିବେ ଭୋଗ, ଘରେ ବି କି ମନ୍ଦିରରେ ବି। ଆଉ ସେମିତି କିଛି ବି ନାହିଁ, ମନ୍ଦିର ବି କରି କରନ୍ତି, ଘରେ ବି କରନ୍ତି, ଯୁଆଡ଼େ ଯେମିତି ଯେମିତି ଅଛି ସବୁ ସିଷ୍ଟମ୍। ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଠାକୁର ଏଠି ଅଛନ୍ତି, ଶିବ ଠାକୁର, ମା ବୃନ୍ଦାବତୀକି ପୁରା କଲର୍ କରାହେଇଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଆଉ ଏଇ ଭିଡ଼ିଓ ବହୁତ ଭଲ ଲାଗିବ। ଭଲ ଲାଗିଲେ ଛୋଟ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା। ଆଉ ଏଥିରେ ମୁଁ ବିଦାୟ ନେଉନାହିଁ। ନନା ଆସିବା ଯାଏଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆମେମାନେ ୱେଟ୍ କରୁଛୁ, ଦେଖିବା ନନାଙ୍କର ପୂଜା ଆଉ ତାଙ୍କର ଆଦର୍ଶ ଭଲ ପାଇବା କେମିତି କ'ଣ ଠାକୁରଙ୍କ ଇଏରେ। ଆମେମାନେ ବି ଅପେକ୍ଷା କରୁଛୁ, ଆଇଲା ପରେ ଆପଣମାନେ ବି ଦେଖିବେ, ଆମ ସହିତ ସେମିତି ରହିଥାନ୍ତୁ। ନନା ଏବେ ଆସିଗଲେ। ଆମ ନନା ଏବେ ସଜାସଜି ଚାଲିଛି। ଆଉ ଚାଲନ୍ତୁ ଦେଖିବା ପୂଜା। ନନା ସଜେଇ ସାରିଲା ପରେ ନନା ପୂଜା କରିବେ। ଆଉ ଚାଲନ୍ତୁ।
ହରି ବୋଲ। ଜୟ ମା ମନ୍ଦାକିନୀଙ୍କର ଜୟ। ଜୟ ମା ମନ୍ଦାକିନୀଙ୍କର ଜୟ। ଜୟ ମା ମନ୍ଦାକିନୀଙ୍କର ଜୟ।
ମହାରୁଦ୍ର ଧବଳେଶ୍ୱର ଜଣେ ହରି ବୋଲ।
ଜୟ ମା ମନ୍ଦାକିନୀଙ୍କର ଜୟ। ଜୟ ମା ମନ୍ଦାକିନୀଙ୍କର ଜୟ। ଜୟ ମା ମନ୍ଦାକିନୀଙ୍କର ଜୟ।
ମୁଦ୍ରାହଙ୍ଗಂ ପ୍ରତି ପ୍ରାଣାୟ ସ୍ୱାହା, ମୁନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା। ଏଷଃ ଚନ୍ଦନୈବେଦ୍ୟं ତୁଭ୍ୟं ସମର୍ପୟାମି। ଚନ୍ଦନୈବେଦ୍ୟନ୍ତେ ଆଚମନୀୟं।
ହ୍ୟାଲୋ, ହାଇ ଫ୍ରେଣ୍ଡ ମାନେ, ଭିଡ଼ିଓ ତ ସରିଯାଇଛି ଆଉ ପୂଜା ବହୁତ ବଢ଼ିଆ ବି ନନା କଲେ।
ଆଉ ବହୁତ ଶାନ୍ତି ବି ଲାଗିଲା ଏକା ପ୍ରସାଦ ସେବନ। ଆଉ ଦେଖନ୍ତୁ, ଆଉ ବନିତା ଦେଖନ୍ତୁ ଭୋଗ ବାଡ଼ିଆରେ ବ୍ୟସ୍ତ ଛୁଆମାନଙ୍କୁ ଦେବାରେ। ଆଉ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ବି ଲାଗିଲା ତାଙ୍କ ପୂଜା ପାଠରେ। ଆପଣମାନେ ବି ଦେଖୁଥିବେ ଭିଡ଼ିଓରେ। ଦେଖନ୍ତୁ, ଏଇକା ଛୁଆମାନେ ବସିଛନ୍ତି ଖାଇବାରେ। ବାବା, କେମିତି ଲାଗୁଛି କହିଦିଅ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହାଇ କହିଦିଅ ସମସ୍ତେ, ସମସ୍ତେ। ବାବା, କହିଦିଅ। ମୋତେ ହାଇ କରିଦେଲେ। ଦେଖନ୍ତୁ, ଭୋଗ ବାଡ଼ିଆରେ ବ୍ୟସ୍ତ ସମସ୍ତେ ମାଆମାନେ। ଆଉ ମୁଁ ଆଶା କରୁଛି ଆପଣ ମୋର ବହୁତ ଭଲ ଲାଗେ। ଭଲ ଲାଗିଲା ଛୋଟ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। Tata, bye bye, good night and ଜୟ ଜଗନ୍ନାଥ, ଶୁଭରାତ୍ରି। ଆଜି ପାଇଁ ଭିଡ଼ିଓ ଏତିକି। ଆପଣଙ୍କ ସହିତ ନୂଆ ଭିଡ଼ିଓରେ ପୁଣି ଦେଖାହେବ।